ଟିଚର ରିକ୍ରୁଟମେଣ୍ଟ ଚାଲିଛି, ଆମର ଦୁଇଟା ଫେଜ୍ରେ ଚାଲିଛି। ଗୋଟେ ଆମର SSD, SC/ST development department ତରଫରୁ, ଆଉ ଗୋଟେ ଆମର RSTକୁ ନାମ ପରିବର୍ତ୍ତନ କରାହେଇକି LTR କରାଯାଇଛି, ଲିଭ୍ ଟିଚର ରିଜର୍ଭ। ଆଉ ସେଇ ଯେଉଁ ଦୁଇଟା ମାନେ ପ୍ରୋସେସିଂ ଚାଲିଛି, ତାର ଅଲରେଡ଼ି ମାନେ ଡେଟ୍ ଆରମ୍ଭ ହୋଇଗଲାଣି, ହେଉଛି ଫର୍ମ ଫିଲ୍ଅପ୍ର ଡେଟ୍ ଆରମ୍ଭ ହୋଇଗଲାଣି। କିନ୍ତୁ ସେଥିରେ ଆମ ପାଇଁ ଇଲିଜିବୁଲ୍ କରୁନାହାନ୍ତି। ସେ ମେନସନ୍ କରିଛନ୍ତି ଯେ 100% ଡିସାବିଲିଟି ଯାହା ଯେଉଁମାନଙ୍କର, ସେମାନେ ହେଉଛି ମେନ୍ ଇଲିଜିବୁଲ୍ ନୁହନ୍ତି ବୋଲି। ଏବେ ଯେଉଁ ନୂତନ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେମାନେ 100% ଡିସାବିଲିଟିକୁ ଡିସକାର୍ଡ଼ କରୁଛନ୍ତି। ଆଉ ସେଥିରେ ଆମର ସେଇ ଯେଉଁ ନୋଟିଫିକେସନ୍ ଅଛି, ସେଥିରେ ଆମେ ଚାହୁଁଛୁ କି ପରିବର୍ତ୍ତନ କରନ୍ତୁ ଯଥାଶୀଘ୍ର।
ଆଜି ଦେଖା କରିବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଅଲରେଡ଼ି ତିନିଥର ଦେଖା କରିସାରିଲୁଣୁ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ।
କ'ଣ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି?
ସେମାନେ କେବଳ ଡେଟ୍ ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି। ତିନିଥର ହେଉଛି ଆମକୁ ଏକ୍ସଟେଣ୍ଡ କରୁଛନ୍ତି, କେବଳ ହେଉଛି 7 ଦିନ ପରେ ଆସନ୍ତୁ, ସେମିତି ଖାଲି।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି କି ଏବେ ବି ନୋଟିଫିକେସନରେ ପରିବର୍ତ୍ତନ ଆଣିକି ଆମକୁ ଇଲିଜିବୁଲ୍ କରନ୍ତୁ, କାରଣ ଆମେ
ପିଲାଙ୍କୁ ଆପ୍ଲାଏ କରିବା ପାଇଁ ଚାନ୍ସ ଦିଆଯାଉ।
ଆମେ ସବୁ ଦିଗ ସବୁ ବି ଫୁଲଫିଲ୍ କରୁଛୁ, ସବୁ କ୍ରାଇଟେରିଆ ତାଙ୍କର ଫୁଲଫିଲ୍ କରୁଛୁ।
LTR ବାହାରିଛି ହାଇସ୍କୁଲ ଟିଚର, ସେଥିରୁ ମୋର ଏଇଠି ଉପସ୍ଥିତ ଥିବା ଭାଇ ଭଉଣୀ ଆଉ ମୁଁ, ଆମେ ସମସ୍ତେ ବଞ୍ଚିତ। ଆପ୍ଲାଏ କରିବା ପାଇଁ ବି ଆମେ ବଞ୍ଚିତ। ଆପ୍ଲାଏରେ ଅପସନ୍ ନାହିଁ କି ଆମେ ଫର୍ମ ଭରିପାରିବୁ, ତ ସେଥିପାଇଁ ଆମେ ଆସିଥିଲୁ।
କ'ଣ ଦାବି ରଖୁଛନ୍ତି?
ସାର୍, ଦାବି ରହୁଛି ଯେ LTR ଯେଉଁ ନୋଟିଫିକେସନ୍ ବାହାରିଛି, ସେଠି ମୋଡ଼ିଫିକେସନ୍ କରିକି ଆମକୁ ମଧ୍ୟ ଆପ୍ଲାଏ କରିବାର ଆମକୁ ସୁଯୋଗ ଦିଅନ୍ତୁ।
ଆପଣ ପାଠ ସାଠ ପଢ଼ିଛନ୍ତି?
ଆଜ୍ଞା ସାର୍, ପାଠ ସାଠ ପଢ଼ିଛୁ। ଗୋଟେ ଟିଚର ହେବା ପାଇଁ ଯେତିକି ଯୋଗ୍ୟତା, ସେତିକି ଆମ ପାଖରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ କ'ଣ ପାଇଁ ଏଥିରୁ ବଞ୍ଚିତ ହେଇଛୁ, ଆମେ ନିଜେ ବି ବୁଝିପାରୁନୁ।
କ'ଣ ଦାବି ରଖିବା ପାଇଁ ଚାହିଁବେ ମୋହନ ସରକାରକୁ? ଏଥିପାଇଁ କିଏ ଦାୟୀ?
ସାର୍, ଏଥିପାଇଁ କିଏ ଦାୟୀ ତ ଆମେ ଠିକ୍ସେ ବି ଜାଣିପାରୁନୁ। ସେମାନଙ୍କ ଭୁଲ କୋଉଠି ରହିଛି, ଆମେ ବି କିଛି ବୁଝିପାରୁନୁ। ଆମେ ଭାବୁଛୁ ଯେ ଏଇଟା କୋଉଠି ଅସୁବିଧା ରହିଛି। ବିଗତ 30 ବର୍ଷ ହେଲା ଆମ ପିଲାମାନେ ଶିକ୍ଷକତା କରି କରି ଆସୁଥିଲେ। କ'ଣ ପାଇଁ ଆମେ ଏଥିରୁ ବଞ୍ଚିତ ହେଇଛୁ, ଆମେ ନିଜେ ବୁଝିପାରୁନୁ। ସେମାନେ ନିଜେ ଚେକ୍ କରନ୍ତୁ ଆଉ ନୋଟିଫିକେସନରେ ପରିବର୍ତ୍ତନ ଆଣିକି ଆମକୁ ସୁଯୋଗ ଦିଅନ୍ତୁ।
ପୂର୍ବରୁ ବି ଦେଖା କରିଥିଲେ?
ଆଜ୍ଞା ସାର୍, ଆମେ ଯେଉଁ ତାରିଖଠୁ ନୋଟିସ୍ ବାହାରିଛି ଆମର 2 ତାରିଖ ଠାରୁ, ତାପରେ ଆମେ ପ୍ରତ୍ୟେକଟି ଅଫିସ୍ ଆମେ ବୁଲି ବୁଲି ସାର୍ ନୟନ୍ତ ହେଇଗଲୁଣି। ଆମ ଅବସ୍ଥା ଆପଣ ଦେଖୁଥିବେ। ତାପରେ ବି ଆମେ ଯଦି ଏଇତକ ଆସିପାରୁଛୁ ଫାଇଟ୍ କରିକି, ତ ଆମ ଜ୍ଞାନ ଆମେ ବିଦ୍ୟାଳୟ ଭିତରେ କାହିଁକି ପ୍ରଦର୍ଶନ କରିପାରିବୁନି? ଆମେ ବହୁତ କନଫ୍ୟୁଜରେ ଅଛୁ। କାହାର ଭୁଲ ପାଇଁ ଆଜି ଆମେ ଏଇଠି ଭୋଗୁଛୁ, ଆମେ ନିଜେ ଜାଣିପାରୁନୁ। ସାର୍, ଏହାର ନ୍ୟାୟ ଆମକୁ ଦରକାର।
ଲୋକସଭା ଭବନ ଆସିଛନ୍ତି?
ଆଜ୍ଞା ସାର୍, ଆମେ ଆସିଛୁ, ଆମେ ମିନିଷ୍ଟରଙ୍କୁ ଦେଖା କରିବା ଲାଗି ଆସିଛୁ, ପ୍ରାଇମ୍ ମିନିଷ୍ଟର। ଆଜ୍ଞା, ଏଜୁକେସନ୍ ମିନିଷ୍ଟର ନୁହଁ, ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ।
ତାଙ୍କୁ କ'ଣ ଦାବି ଜଣାଇବେ?
ସାର୍, ଦାବି ଜଣେଇବୁ ଯେ ନୋଟିଫିକେସନଟି କାହିଁକି ଏମିତି ହେଲା? କାହିଁକି ନା RPWD act ହିସାବରେ ତ ଆମ ପାଇଁ ବି ରିଜର୍ଭେସନ୍ ଅଛି, ତ ଆମେ ଏଥିରୁ କାହିଁକି ବଞ୍ଚିତ ହେଲୁ? ମ୍ୟାମ୍କୁ ଆମେ ପଚାରିବୁ ଆଉ ମ୍ୟାମ୍କୁ କହିବୁ ଯେ ସେ ଟିକେ ଆମର ନୋଟିଫିକେସନକୁ ତାଙ୍କ ମାଧ୍ୟମରେ ସଂଶୋଧନ କରିକି ଆମକୁ ଆପ୍ଲାଏ କରିବାର ଅପରଚ୍ୟୁନିଟି ଦିଅନ୍ତୁ।